ପ୍ରବୋଧନ ବାକ୍ୟ ଶୁଣି
ନାରାୟଣ।
ପୁତ୍ର ଏପରି ମାତାଙ୍କୁ କହିବା ଆରମ୍ଭିଲେ। ଆଗୋ ଜନନୀ, ଶୁଣ ମୋ ବାଣୀ, ସେ ହରି ଅଟନ୍ତି ଗୋ ମୋର ପିଣ୍ଡର କାରଣୀ। ସେହି ମୋର ଧ୍ୟାନ, ସେ ମୋର ଜ୍ଞାନ, ତାଙ୍କ ବିନା ନ ଚଳିବ ମୋ ପିଣ୍ଡରେ ପ୍ରାଣ। ଆଗୋ ଜନନୀ ଶୁଣ, ଆଗୋ ଜନନୀ ଶୁଣ, କେବେ ନ ଛାଡ଼ି ପାରେ ସେ ହରିଙ୍କ ନାମ।
କି ଗୋ ଜନନୀ?
କିରେ ନନ୍ଦନ?
ମୁଁ କହୁଅଛି ଶୁଣ ଗୋ ମା।
ତେବେ କୁହ ପ୍ରହ୍ଲାଦ।
ଗୋ ଜନନୀ, ଆଗୋ ଜନନୀ, ନ କହ ତୁମ୍ଭେ ଏହୁ ବାଣୀ।
ଗୋ ଜନନୀ, ଆଗୋ ଜନନୀ, ନ କହ ତୁମ୍ଭେ ଏହୁ ବାଣୀ।
ଗୋ।
ପ୍ରହ୍ଲାଦ।
ଅଗତି କର୍ତ୍ତା ଗୋ, ଅଗତି କର୍ତ୍ତା, ସେ ମୁଖ୍ୟ ଦାତା।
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 ନିରତେ ମୋ ଚିନ୍ତା,
ନିରତେ ମୋ ଚିନ୍ତା,
ନିରତେ ମୋ ଚିନ୍ତା ତାହାଙ୍କ ବାଣୀ।
ଜନନୀ ଆଗୋ ଜନନୀ ତୁମ୍ଭେ ବାଣୀ ଜନନୀ।
ଏହୁ ବାଣୀ।
ଗୋ ମା।
କିରେ ନନ୍ଦନ।
ରଖିବେ ମତେ ଗୋ, ରଖିବେ ମତେ ସୁଦୟା ଚିତ୍ତେ।
ରଖିବେ ମୋତେ ଗୋ, ରଖିବ ମୋତେ ସୁଦୟା ଚିତ୍ତେ।
ରଖିବେ ମତେ ଗୋ, ରଖିବେ ମତେ ସୁଦୟା ଚିତ୍ତେ।
ରଖିବେ ମତେ ସୁଦୟା ଚିତ୍ତେ।
ନାଶିବେ ଚିତ୍ତେ,
ନାଶିବେ ଚିତ୍ତେ,
ନାଶିବେ ଚିତ୍ତେ ଦନୁଜ ଶ୍ରେଣୀ।
ଜନନୀ। ଜନନୀ ଆଗୋ ଜନନୀ।
ଗୋ ଜନନୀ।
କିରେ ପ୍ରହ୍ଲାଦ।
ଆଉ ପଦେ, ଆଉ ପଦେ କଥା ଶୁଣ ଗୋ ମା।
ତେବେ କୁହ ନନ୍ଦନ।